ପଞ୍ଚାୟତ ଉପନିର୍ବାଚନକୁ ଡରୁଛି କିଏ? ସରକାର ନା ରାଜ୍ୟ ନିର୍ବାଚନ କମିଶନ? ଜଳକା ହୋଇ ଚାହିଁଛନ୍ତି ବିରୋଧୀ। ସମ୍ବଲପୁରରେ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ 2027 ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ମୂଳଦୁଆ ପଡ଼ିଛି। ବର୍ଷେ ପରେ ଥିବା ନିର୍ବାଚନ ପାଇଁ ପାଗ ଭିଡ଼ା ଯାଉଛି। ହେଲେ ଖାଲି ପଡ଼ିଥିବା ଆସନରେ ଏପର୍ଯ୍ୟନ୍ତ ହୋଇପାରୁନାହିଁ ଉପନିର୍ବାଚନ। ରାଜ୍ୟରେ 1043 ୱାର୍ଡ ମେମ୍ବର, 40 ସମିତି ସଭ୍ୟ, 43 ସରପଞ୍ଚ ଓ 5 ଜିଲ୍ଲା ପରିଷଦ ଆସନ ଖାଲି ପଡ଼ିଛି। ମୌସୁମୀ ପରେ ଶୀତ ଯାଇ ଗ୍ରୀଷ୍ମର ଆଗମନ ହେବାକୁ ବସିଲାଣି। ହେଲେ ଉପନିର୍ବାଚନ କେବେ ହେବ ତାହା ନା ନିର୍ବାଚନ କମିଶନ କହୁଛନ୍ତି ନା ସରକାର। ରାଉରକେଲା, ସମ୍ବଲପୁର ଓ ପୁରୀ ମହାନଗର ନିଗମରେ ବି ନିର୍ବାଚନ ହୋଇନି, ଯାହାକୁ ନେଇ ପ୍ରଶ୍ନ ଉଠାଇଲେଣି ସ୍ଥାନୀୟ ବାସିନ୍ଦା।
ସରକାର ଏବଂ ପ୍ରଶାସନ କୋଉଠି ନା କୋଉଠି ଏମାନଙ୍କର ଯୋଉ ମନୋବୃତ୍ତି ରହିବା କଥା, ଏମାନଙ୍କର ଯୋଉ ସିରିୟସନେସ୍ ରହିବା କଥା ଯେ ସମ୍ପୃକ୍ତ ଅଞ୍ଚଳକୁ ସାମିଲ କରି କିଭଳି ଭାବରେ ନିର୍ବାଚନ ହେବ, ସେଥିରେ ଘୋର ଅଭାବ ପରିଲକ୍ଷିତ ହେଉଛି।
ଆମେ ଭାବିବା ଆଉ ଗୋଟେ କ'ଣ ବଦଳିଯିବ, କିନ୍ତୁ ଗୁରେ ପଇସା ଆସିବ, ହଲୁଟ କରି ଖାଇବେ। ତେଣୁକରି ବର୍ତ୍ତମାନ ନିର୍ବାଚନ 7 ବର୍ଷ ହେଲା ବନ୍ଦ ହୋଇପଡ଼ିଛି। ତେଣୁକରି ନିର୍ବାଚନ ଯଦି ବି ମହାନଗର ହେଲା, ଖୁବ୍ ଶୀଘ୍ର ନିର୍ବାଚନ କରାଯାଉ।
ନିର୍ବାଚନ ନ ହେଉଛି ତାହେଲେ 2027ରେ ଆପଣଙ୍କର ସମସ୍ତ ପଞ୍ଚାୟତ ଯେଉଁ ଜିଲ୍ଲା ପରିଷଦ ତା ପାଇଁ ନିର୍ବାଚନ ହେବ, ତା ସହିତ ଏ ନିର୍ବାଚନକୁ କରାଯିବ।
ଜନପ୍ରତିନିଧିଙ୍କ ବିନା ପଞ୍ଚାୟତ ସ୍ତରରେ ବିକାଶ ଠପ୍ ହୋଇଗଲାଣି। ପଞ୍ଚାୟତ ଉପନିର୍ବାଚନକୁ ନେଇ ସରକାର ଚୁପ୍, ବିରୋଧୀ ବି ତୁଣ୍ଡ ଖୋଲୁନାହାନ୍ତି। ପ୍ରଶ୍ନ ଉଠୁଛି, ପଞ୍ଚାୟତ ଉପନିର୍ବାଚନକୁ ଡରୁଛି କିଏ? ନିର୍ବାଚନ କମିଶନ କାହିଁକି ନିଜର ଦାୟିତ୍ୱ ତୁଲାଉନାହାନ୍ତି? ଉପନିର୍ବାଚନ ନ କରିବାକୁ ପଡୁଛି କି ଚାପ? ସରକାର ନିର୍ବାଚନ କରିବା ମୁଡ୍ରେ ନାହାନ୍ତି କି? ତୃଣମୂଳ ସ୍ତରରୁ ବିକାଶକୁ ପ୍ରାଥମିକତା ଦିଆଯାଉଛି, ହେଲେ ଜନପ୍ରତିନିଧି ନଥିବା ପଞ୍ଚାୟତରେ ବିକାଶ କରିବ କିଏ?
ଏମାନେ କୌଣସି ପ୍ରକାର କମିଟିର ଆଜି WDC chairman ନାହାନ୍ତି, ପ୍ଲାନିଂ କମିଟିର ଉପାଧ୍ୟକ୍ଷ ନାହାନ୍ତି ରାଜ୍ୟ ସ୍ତରରେ, ପ୍ଲାନିଂ କମିଟିର ଜିଲ୍ଲା ସ୍ତରରେ ଅଧ୍ୟକ୍ଷ ନାହାନ୍ତି। ତ ସରପଞ୍ଚ ସମିତି କଥା ତ ସେମାନେ ଚିନ୍ତା କରିପାରୁନାହାନ୍ତି।
କାମ କୋଉଠି ଅଟକିବାର ନାହିଁ, କୋଉଠି କିଛି ହେବାର ନାହିଁ। ଇଏ ବିରୋଧୀ ଦଳଙ୍କର ଗୋଟେ କଥା, ସେଇଟା କରୁନାହାନ୍ତି, ଏଇଟା କରୁନାହାନ୍ତି, ସେଇଟା ଦେଇଦେଲେ ହେଇଯିବ, ଏଇଟା କରିଦେଲେ ହେଇଯିବ। କାହିଁକି ସେମାନଙ୍କର କିଛି କରିନାହାନ୍ତି?
2027 ପଞ୍ଚାୟତ ନିର୍ବାଚନକୁ ପାଖାପାଖି ଆଉ ବର୍ଷେ ସମୟ ବାକି। ତେଣୁ ଜନପ୍ରତିନିଧି ଶୂନ୍ୟ ପଞ୍ଚାୟତରେ ଉପନିର୍ବାଚନ ହେବ ନା ପୂର୍ଣ୍ଣାଙ୍ଗ ନିର୍ବାଚନ ନାଁରେ ପାରି ହେବେ, ତାହା ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସଞ୍ଜୟଙ୍କ ସହ ବିବର୍ତ୍ତନ ପଣ୍ଡା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।